ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁ ଜବ୍ ଭ୍ୟାକେନ୍ସିର ଅପଡେଟ୍ ରହିଛି, ଯେଉଁଟାକି ହେଉଛି IUCL ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ତରଫରୁ 2023ର ଗୋଟିଏ ଭଲ ନିଯୁକ୍ତି ସୁଯୋଗ। ଦଶମ ପାସ୍ କରିଥିଲେ ଆଇୟୁସିଏଲ୍ରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ କ'ଣ ରହିଛି ଏଥିରେ ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିୟର ଏବଂ କେମିତି ଆବେଦନ କରିବେ, ଚାଲନ୍ତୁ ଜାଣିବା। ଯେଉଁମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ବା ଆଇୟୁସିଏଲ୍ରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। Technician, trade apprentice, accounts executive ଓ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ବୈଷୟିକ ଏବଂ ଅଣଯାନ୍ତ୍ରିକ ସହିତ ବିଭିନ୍ନ ଟ୍ରେଡ୍ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ଆଇୟୁସିଏଲ୍ର ଅଫିସିଆଲ ୱେବସାଇଟ୍ www.iucl.com/apprenticeର ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 490ଟି ପୋଷ୍ଟ ପୂରଣ ହେବ। ତେବେ ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଯଦି କହିବା, ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି 25 ଅଗଷ୍ଟ 2023ରୁ। ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି 10 ସେପ୍ଟେମ୍ବର 2023। ଏଥିରେ ଟୋଟାଲ ପଦବୀ ସଂଖ୍ୟା ରହିଛି 490ଟି ପୋଷ୍ଟ। ସେଥିରୁ ୟୁଆର୍ ବା ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ରହିଛି 226ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ପାଇଁ ରହିଛି 49ଟି ପୋଷ୍ଟ, ଏସ୍ସି ପାଇଁ ରହିଛି 72ଟି ପୋଷ୍ଟ, ଏସ୍ଟି ପାଇଁ ରହିଛି 15ଟି ପୋଷ୍ଟ ଏବଂ ଓବିସି ପ୍ରାର୍ଥୀମାନଙ୍କ ପାଇଁ ରହିଛି 128ଟି ପୋଷ୍ଟର ଭ୍ୟାକେନ୍ସି। ଦେନ୍ ଏଥିପାଇଁ ଆପଣଙ୍କର ଯୋଗ୍ୟତା ଆବଶ୍ୟକ, ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀ ପାଇଁ ଦଶମ ପାସ୍ ବାଧ୍ୟତାମୂଳକ। ଏହା ସହିତ ପ୍ରାର୍ଥୀମାନେ ମଧ୍ୟ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ ଡିଗ୍ରୀ ହାସଲ କରିବା ଉଚିତ। ଅନ୍ୟପକ୍ଷରେ ଡିପ୍ଲୋମା ଆପ୍ରେଣ୍ଟିସ୍ ପଦ ପାଇଁ ପ୍ରାର୍ଥୀମାନଙ୍କର ସମ୍ପୃକ୍ତ ଟ୍ରେଡ୍ରେ 3 ବର୍ଷର ଡିପ୍ଲୋମା ଥିବା ଆବଶ୍ୟକ। ଏହି ଜବ୍ ପାଇଁ ଆବେଦନ କରିବା ପାଇଁ ବୟସ ସୀମା ରହିଛି ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 24 ବର୍ଷ। ଏଥିରେ ଥିବା ସିଲେକ୍ସନ ପ୍ରୋସିଡିଓର ବା ଚୟନ ପ୍ରକ୍ରିୟା କଥା ଯଦି କହିବା, ପ୍ରଥମେ ରହିଛି ଅନଲାଇନ୍ ଟେଷ୍ଟ। ପରୀକ୍ଷାଟି ସିବିଟି ମୋଡ୍ରେ ହେବ। ପରୀକ୍ଷାରେ ଏମସିକ୍ୟୁ ପ୍ରକାର ପ୍ରଶ୍ନ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତେବେ ଏଥିପାଇଁ କିପରି କରିବେ ଆବେଦନ? ସେଥିପାଇଁ ଆପଣଙ୍କୁ iucl.comର ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି କ୍ୟାରିୟର୍ସ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କ୍ୟାରିୟର୍ସ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ଆପ୍ରେଣ୍ଟିସିପ୍ସ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି notification for engagement of 490 trade technician, accounts executive, graduate apprentice under the Apprentice Act 1961 at IUCL Southern Region। ତ ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଏହି ପିଡିଏଫ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆପଣ ଆବେଦନ କରନ୍ତୁ। ତ ଚେକ୍ କରିସାରିଲା ପରେ ଆବେଦନ କରିବା ପାଇଁ ଏଠାରେ ଆପଣ "Click here to apply online" ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଆଇୟୁସିଏଲ୍ ତରଫରୁ ଆସିଥିବା ଗୋଟିଏ ରିକ୍ରୁଟମେଣ୍ଟର ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.